ମହିଳା କୃଷକମାନଙ୍କ ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଜନିତ ସଚେତନତା ସୃଷ୍ଟି ନେଇ ସିଜିଆଇଏଆର୍ ଜେଣ୍ଡର ଇମ୍ପାକ୍ଟ ପ୍ଲାଟଫର୍ମ ଏବଂ ଆନ୍ତର୍ଜାତିକ ଧାନ ଗବେଷଣା ପ୍ରତିଷ୍ଠାନ ମହିଳା ହାଉସିଂ ଟ୍ରଷ୍ଟ ସହାୟତାରେ ଆଜି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦଠାରେ ବ୍ଲକ କୃଷି ଅଧିକାରୀ ଏଫ୍ଆଇଏସ୍ସି ସମ୍ମିଳନୀ କକ୍ଷରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯାଇଛି। ଗ୍ରାମାଞ୍ଚଳରେ ପୁରୁଷ ଚାଷୀ ଏବଂ ମହିଳା ଚାଷୀମାନେ ଚାଷ କାର୍ଯ୍ୟରେ ନିୟୋଜିତ ଥିବାବେଳେ ଉତ୍ତାପ ଚାପ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଉତ୍ପାଦକତା ଏବଂ ଘରର ଗତିଶୀଳତା ଉପରେ ପକାଉଥିବା ପ୍ରଭାବକୁ ସଚେତନ କରାଇବା ଏହି ପ୍ରଶିକ୍ଷଣ ଶିବିରର ମୂଳ ଉଦ୍ଦେଶ୍ୟ ଥିଲା। କୃଷି କାର୍ଯ୍ୟଶୈଳୀରେ ଉତ୍ତାପ ଚାପ ଚାଷୀଙ୍କ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର କାରଣ। ଅତ୍ୟଧିକ ଗରମ ଜଳବାୟୁ ଥିବା ଅଞ୍ଚଳ ଏବଂ ଏହା ବ୍ୟକ୍ତିବିଶେଷ ତଥା ସମ୍ପ୍ରଦାୟର, ବିଶେଷ କରି ମହିଳାମାନଙ୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ମହିଳା ଚାଷୀମାନେ ପ୍ରାୟତଃ ଭଲ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିପାରନ୍ତି ନାହିଁ ଏବଂ ଉତ୍ତାପ ଚାପର ପ୍ରଭାବ ହେଉଥିବା ଯନ୍ତ୍ରଣାର ଚିକିତ୍ସା ଗ୍ରହଣ କରିବାର ସମ୍ଭାବନା ବହୁତ କମ୍ ଥାଏ। ଚାଷ କାର୍ଯ୍ୟ ଏବଂ ଘରୋଇ ଦାୟିତ୍ୱର ଦ୍ୱିଗୁଣ ଭାର ସେମାନଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ କଷ୍ଟ ଦେଇଥାଏ। ଦୀର୍ଘ ସମୟ ଧରି ଉତ୍ତାପରେ ବାହାରେ କାର୍ଯ୍ୟ ପାଇଁ ମଧ୍ୟ ଜ୍ଞାନଗତ କାର୍ଯ୍ୟ ଏବଂ ନିଷ୍ପତ୍ତି ନେବା କ୍ଷମତାକୁ ଦୁର୍ବଳ କରିଥାଏ। ଚାଷ କାର୍ଯ୍ୟରେ ଉତ୍ପାଦକତା ଏବଂ ଦକ୍ଷତା ମଧ୍ୟ ହ୍ରାସ କରେ। ଏହି ସବୁର ସମସ୍ୟା ପ୍ରତି ସମସ୍ତ ଚାଷୀ ସଚେତନ ଏବଂ ବ୍ୟକ୍ତିଗତ ରୂପେ ସମାଧାନ କିପରି କରାଯାଇପାରିବ, ସେ ନେଇ ଏହି ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯାଇଛି। ଶିବିରରେ ମହିଳା ହାଉସିଂ ଟ୍ରଷ୍ଟର ତାଲିମଦାତା ନୀତିନ କୁମାର ଏବଂ ନିରାଳି ବେନ୍ ମହିଳା ଚାଷୀଙ୍କ ସହ 2 ଦିନ ଉତ୍ତାପ ଚାପର ପ୍ରଭାବକୁ ଗୋଷ୍ଠୀ କାର୍ଯ୍ୟକଳାପ ମାଧ୍ୟମରେ ଏନେଇ ମହିଳା କୃଷକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ସିଜିଆଇଏଆର୍ ଜେଣ୍ଡର ଇମ୍ପାକ୍ଟ ପ୍ଲାଟଫର୍ମ ଏବଂ ଆନ୍ତର୍ଜାତିକ ଧାନ ଗବେଷଣା ପ୍ରତିଷ୍ଠାନ ଆଇଆର୍ଆର୍ଆଇ ମହିଳା ହାଉସିଂ ଟ୍ରଷ୍ଟ ସହାୟତାରେ ଆୟୋଜନ ହୋଇଥିଲା। Bureau report, ନାରଦ ନ୍ଯୁଜ ଓଡିଆ।
Ranjan Sahu, international rice research ଇନଷ୍ଟିଚ୍ୟୁଟ୍ରେ Specialist Agriculture Research and Development ପୋଜିସନରେ କାମ କରି ଆସୁଛି। ଆଉ Gender Impact Platform, CGIAR Gender Impact Platform ବି ଗୋଟେ ଅଛି, ସେଥିରେ ବି ମୁଁ ଭାଗ ମାନେ ଅଛି, ସଦସ୍ୟ ଅଛି, ସେଇଥିରେ ଆମେ ବି କାମ କରି ଆସୁଛୁ।
ତେବେ ଏ କାର୍ଯ୍ୟକ୍ରମ
ଯେତିକି ଚାଷ କ୍ଷେତ୍ରରେ ବିଭିନ୍ନ ବିଭିନ୍ନ କାମ କରି କରି ଆସୁଛି, ଯେମିତି ଆନ୍ତର୍ଜାତିକ ଧାନ ଗବେଷଣା ପ୍ରତିଷ୍ଠାନ ବିଭିନ୍ନ ବିଭିନ୍ନ ପ୍ରକାରର ଧାନର କିସମ ଆଣିକି ଚାଷୀମାନଙ୍କ ପାଖରେ ପହଞ୍ଚେଇଥାଏ। ତ ଚାଷରେ କେମିତି ଆମେ ଉନ୍ନତି ଆଣିପାରିବୁ, ତା ଉପରେ ଆମେ ବିଶେଷ କାମ କରି କରି ଆସୁଛୁ। ତ ଜେଣ୍ଡର ଇମ୍ପାକ୍ଟ ପ୍ଲାଟଫର୍ମ ଯେଉଁଟା ମହିଳାମାନଙ୍କର ଯେଉଁ ଭୂମିକା ରହିଛି ଚାଷରେ, ମହିଳାମାନେ ବିଭିନ୍ନ କାମରେ ଅଛନ୍ତି, ଚାଷରେ କାମ କରି ଆସି ଆସି ଅଛନ୍ତି, କିନ୍ତୁ ତାଙ୍କୁ ସେଇଭଳିଆର ଯେଉଁ ପରିଚୟ ମିଳିବା କଥା ସେଇଟା ମିଳୁନି। ତା ସହିତ ଆମର ଯେଉଁ ଗରମ, ଇଏ ପାଣିପାଗ ବଦଳିଲାଣି, ଜଳବାୟୁ ବଦଳିଲାଣି, ଯାହା ପାଇଁକି ଏଇ ଗରମର ଦିନଟା ବଢ଼ି ବଢ଼ି ଚାଲିଛି, ତାପମାତ୍ରା ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମର ଚାଷ ଯେତିକି କାମ କରିବାର ଅଛି ସେତିକି କାମ କରୁଛନ୍ତି ମହିଳାମାନେ। ଯେମିତିକି ବହୁତ ଅଧିକା ଲୋକ ହିସାବରେ ସେମାନେ ରୋଇବାକୁ କାମ କରିବାକୁ ଯାଆନ୍ତି, ଗରମରେ କାମ କରିବାକୁ ଯାଆନ୍ତି, କିନ୍ତୁ ଆମର ଯେଉଁ ତାପମାତ୍ରା ବଢ଼ିଯାଇଛି ସେଇଟା ତାଙ୍କ ସ୍ୱାସ୍ଥ୍ୟ ଉପରେ କେମିତି ପ୍ରଭାବ ପକାଉଛି, ତା ଉପରେ ଆମେ ସେଇଟା ତାଙ୍କୁ ବୁଝେଇବୁ। ଆଉ ସେମାନେ ଯଦି କିଛି ଅସୁବିଧା ହେଉଛି ଆଗକୁ ଚାଲିକି, ମାନେ ଏଇ ଗରମ ପାଇଁ, ଖରା ଗରମରେ କାମ କଲାବେଳେ ଯଦି ଅସୁବିଧା ହେଉଛି, ସେ ସେଠୁ କେମିତି ବାହାରିବେ, କ'ଣ କରିବା କଥା, ଯଦି କାହାର ଦେହ ଅଧିକ ଖରାପ ହେଇଗଲା।
ନମସ୍କାର, ମୁଁ ଗିରିଜା ପ୍ରସାଦ ସ୍ୱାଇଁ, ଆନ୍ତର୍ଜାତିକ ଧାନ ଗବେଷଣା କେନ୍ଦ୍ର ତରଫରୁ। ଆମେ ବିଗତ 3 ବର୍ଷ ଧରି ଜଗନ୍ନାଥ ପ୍ରସାଦ ଯେଉଁ ବ୍ଲକ ଏରିଆ ରହିଛି, ତା ସହିତ ଭଞ୍ଜନଗର ଡିଭିଜନରେ ଆମେ ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକ ମାନେ ଭିଲେଜ ମାନଙ୍କରେ ନୂଆ ନୂଆ ଚାପ ସହଣୀ, ଅର୍ଥାତ୍ ଆମେ ଯେଉଁ ବର୍ତ୍ତମାନ ଯେଉଁ ଆଲୋଚନା କରୁଛେ, ଜଳବାୟୁ ପରିବର୍ତ୍ତନ ଦ୍ୱାରା ଯେଉଁ ଧାନ ବିହନ ପ୍ରଭାବିତ ହେଉଛି, ସେଥିପାଇଁ କି ଆମେ ନୂଆ ଧାନ ବ୍ୟବହାର କରିବା ପାଇଁ କି ଚାଷୀମାନଙ୍କୁ ମୋଟିଭେଟ୍ କରାଉଛୁ ଆଉ ନୂଆ ଭେରାଇଟି ବି ଆଣିକି ଦେଉଛୁ, ଯାହାଦ୍ୱାରା କି ମରୁଡ଼ି ସହଣୀ ଗୋଟେ ଭେରାଇଟି ଆମେ ଡେଭଲପ୍ କରିଛୁ, ଦୁଇ ତିନିଟା ଭେରାଇଟି। ଯେମିତି ଆମେ କହିପାରିବା ସ୍ୱର୍ଣ୍ଣ ସମୃଦ୍ଧି ଗୋଟେ ଭେରାଇଟି, ବୀଣା 17 ଗୋଟେ ଭେରାଇଟି, ତା ସହିତ ଆଉ ଗୋଟେ ଭେରାଇଟି ଅଛି ବିରି 69 ଗୋଟେ ଭେରାଇଟି। ଏଇ ଭେରାଇଟିରେ ଚାଷ କଲେ ଯଦି ଆମର ଥୋଡ଼ ବାହାରିବା ସମୟରେ ବର୍ଷା ନ ହେଉଛି, ସେ ସମୟରେ ଚାଷୀଙ୍କର ଅଲଗା ବିହନ ଯଦି କରିଥିବେ ସେଥିରେ ଲସ୍ ପାଇପାରିବେ ବା ଯେଉଁ କେଣ୍ଡାଟା ବାହାରିବ ତା ଦେହରେ ଚାଫ୍ ବା ଅଗାଡ଼ି ବାହାରିବ। କିନ୍ତୁ ଏଇ ଯେଉଁ